ସାର ନାଇଁ ଆଉ ଆପଣ ଜାଣିଛନ୍, ଯେହେତୁ ଆପଣ GSC ଆପଣ ଜାଣିଛନ୍, ଇ ଯେନ୍ ରୋଇବାର 25ରୁ 30 ଦିନ ଭିତରେ ପାର ହେଇଗଲା, ଆପଣ ଯାହା ଦେଲେ ବି ଯଦି ଏଜ୍ ଏ ଗୁଡ୍ ଚାଷୀ, ଭଲ ଚାଷୀ, ବାକି ଦେଲେ ସେ ନାତୁଣୀ ପିଲ ବାହାରବା, ଆପଣ ଭଲ କରି ଜାଣିଛନ୍ ସେ କିଛି।
କିଛି କାମ ନାହିଁ। କିଛି କାମ ନାହିଁ।
ତ ଆଚ୍ଛା, ଆମେ କାଣା କର୍ମା? ଯେହେତୁ ସରକାର ଆମକୁ ଅର୍ଡର ଦଉଛି ଏତେ ଏକର ଚାଷ କହିଦଉନ୍, ଆମନେ ସାର ନାଇଁ, ତମେ ଚାଷ ନାଇଁ କର, କମ ଚାଷ କର, ଅତକି ଚାଷ କର, ଆମେ ଦେଇ ନାଇଁ ପାରୁ।
ସମ୍ବଲପୁରରେ ଦେଖାଦେଇଛି ଅଭାବୀ ସାର ସମସ୍ୟା। ବର୍ତ୍ତମାନ ଚାଷୀଙ୍କୁ ୟୁରିଆ ସାର ଦରକାର ପଡୁଥିବା ବେଳେ ଦୋକାନରେ ମିଳୁନଥିବାର ଅଭିଯୋଗ କରିଛି ଚାଷୀ। ଆଉ ଯଦି କେଉଁଠି ସାର ମିଳୁଛି, ସେଇଠି ଦୁଇଗୁଣା ଟଙ୍କା ଦେଇ ସାର କିଣିବାକୁ ବାଧ୍ୟ ହେଉଛି ଚାଷୀ। ଏଭଳି ସାରର ଅଭାବୀ ପରିସ୍ଥିତି ଦେଖି ଆଜି ଜିଲ୍ଲା କୃଷି ଅଧିକାରୀଙ୍କୁ ଘେରିଛି ଚାଷୀ ସଂଗଠନ। ଆଜି ମୋଦିପଡ଼ାସ୍ଥିତ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ଘେରିଥିଲେ ଚାଷୀ। ସେମାନେ କୃଷି ଅଧିକାରୀଙ୍କୁ ଘେରିବା ସହ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଏଭଳି ମଧ୍ୟ ହୋଇଛି ଯେ କୃଷି ଅଧିକାରୀଙ୍କର ଟେବୁଲ ଉପରେ ଟଙ୍କା ରଖି ତାଙ୍କୁ ସାର ଦେବା ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।